ଟ୍ୟୁସନକୁ ଯାଇ ଛାତ୍ର ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପାଟଳିପଙ୍କ ଗାଁର ଜଣେ ଦଶମ ଶ୍ରେଣୀର ଛାତ୍ର ଟ୍ୟୁସନକୁ ଯାଇ ନିଖୋଜ ଥିବା ଅଭିଯୋଗ ହୋଇଛି। ଛାତ୍ର ସାଙ୍ଗରେ ଥିଲା ସାଇକେଲ ଓ ସ୍କୁଲ ବ୍ୟାଗ। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଟ୍ୟୁସନକୁ ଯାଇ ଛାତ୍ର ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପାଟଳିପଙ୍କ ଗାଁର ଜଣେ ଦଶମ ଶ୍ରେଣୀର ଛାତ୍ର ଟ୍ୟୁସନକୁ ଯାଇ ନିଖୋଜ ଥିବା ଅଭିଯୋଗ ହୋଇଛି। ଛାତ୍ର ସାଙ୍ଗରେ ଥିଲା ସାଇକେଲ ଓ ସ୍କୁଲ ବ୍ୟାଗ। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଟ୍ୟୁସନକୁ ଯାଇ ଛାତ୍ର ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପାଟଳିପଙ୍କ ଗାଁର ଜଣେ ଦଶମ ଶ୍ରେଣୀର ଛାତ୍ର ଟ୍ୟୁସନକୁ ଯାଇ ନିଖୋଜ ଥିବା ଅଭିଯୋଗ ହୋଇଛି। ଛାତ୍ର ସାଙ୍ଗରେ ଥିଲା ସାଇକେଲ ଓ ସ୍କୁଲ ବ୍ୟାଗ। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।